ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 29ରେ ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେଉଛି। ଆଉ ଆସନ୍ତା ମେ ମାସରୁ ମୁଖ୍ୟମନ୍ତ୍ରୀ କରିବେ ବିଭିନ୍ନ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀ ଦେବେ ନିଜ ବିଭାଗର ପାଞ୍ଚ ପ୍ରମୁଖ ସଫଳ କାମର ବିବରଣୀ। ଏନେଇ ସବୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ରିପୋର୍ଟ କାର୍ଡ ଆଧାରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ରିପୋର୍ଟ ଦେବା ପୂର୍ବରୁ ନିଜ ସ୍ତରରେ ବିଭାଗୀୟ ଅଧିକାରୀଙ୍କର ବୈଠକ ଡକାଇ ଏହାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ଆସନ୍ତା ମେ ମାସ 22 ତାରିଖରୁ ବିଭିନ୍ନ ବିଭାଗର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହା ଜୁନ୍ 1 ଯାଏଁ ଚାଲିବ। ମେ 22 ତାରିଖରେ ପ୍ରଥମେ କୃଷି ଓ କୃଷକ ସଶକ୍ତିକରଣ, ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣର ସମୀକ୍ଷା ବୈଠକ ହେବ। 23 ତାରିଖରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶେଷ ଦିନ ଜୁନ୍ 1ରେ ପର୍ଯ୍ୟଟନ ଓ ସାମାଜିକ ସଶକ୍ତିକରଣର ସମୀକ୍ଷା ବୈଠକ କରିବେ।